ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଦେଶରେ ଷଷ୍ଠ ଓ ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ ଜାରି। ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଦର୍ଶନ କଲେ ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ 6 ଲୋକସଭା, 42 ବିଧାନସଭା ଆସନରେ ଭୋଟ। ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର ଏବଂ କେନ୍ଦୁଝର ଲୋକସଭା ଆସନ। ମତଦାନ ସାବ୍ୟସ୍ତ କରିବେ 94.48 ଲକ୍ଷ ଭୋଟର। ପୁରୁଷ ଭୋଟର 48.30 ଲକ୍ଷ, ମହିଳା ଭୋଟର 46.18 ଲକ୍ଷ। ମୋଟ 10,551ଟି ବୁଥରେ ମତଦାନ ଜାରି। ଭୁବନେଶ୍ୱର ୟୁନିଟ୍ 6ରେ ଭୋଟ ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କେନ୍ଦୁଝର ଡିଏନ୍ ହାଇସ୍କୁଲରେ ଇଭିଏମ୍ ଅଚଳ। ବୁଥ୍ ନମ୍ବର 258ରେ ଇଭିଏମ୍ ଅଚଳ। ଦେବଗଡ଼ ପୌରାଞ୍ଚଳ ବୁଥ୍ ନମ୍ବର 82ରେ ଇଭିଏମ୍ ଅଚଳ। ମକ୍ ପୋଲ୍ ପରେ ଅଚଳ ହେବାରୁ ମତଦାନ ବିଳମ୍ବ। ଭୁବନେଶ୍ୱର 122 ନମ୍ବର ବୁଥରେ ଇଭିଏମ୍ ଅଚଳ। ଢେଙ୍କାନାଳ ବୁଥ୍ ନମ୍ବର 175, 176 ଓ 178ରେ ଇଭିଏମ୍ ଅଚଳ। ଖୋର୍ଦ୍ଧା ଜଟଣୀରେ 148 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି। ମତଦାନ ସାବ୍ୟସ୍ତ କଲେ ଭିକେ ପାଣ୍ଡିଆନ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଲେ। ମତଦାନ କେନ୍ଦ୍ରକୁ ଅଟୋରେ ଆସିଲେ ପାଣ୍ଡିଆନ। ୟୁନିଟ୍ 6 ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୋଟ ଦେଲେ। ଭୋଟ ଦେଲେ ରାଷ୍ଟ୍ରପତି। ନୂଆଦିଲ୍ଲୀରେ ଭୋଟ ଦେଲେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ମତଦାନ ସାବ୍ୟସ୍ତ କଲେ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଲେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ନୟାପଲ୍ଲୀ N1 ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଲେ। ଭୁବନେଶ୍ୱର ଏରୋଡ୍ରମ୍ ୟୁପି ସ୍କୁଲରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଚାଲି ଚାଲି ମତଦାନ କେନ୍ଦ୍ରକୁ ଆସିଲେ। ଭୋଟ ଦେଇ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇଲେ ନବୀନ। ମତଦାନ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଅଧିକରୁ ଅଧିକ ଭୋଟ ଦେବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଲୋକସଭା ଓ ବିଧାନସଭାରେ ବିଜେଡିର ହେବ ବଡ଼ ବିଜୟ। ମହାପ୍ରଭୁ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଓଡ଼ିଶାରେ ପୁଣି ସ୍ଥିର ସରକାର କରିବ ବିଜେଡି। Bureau report, Biswabani live.